ଏଇ ନରିଆଇ ଏଠି ପଡ଼ିଛନ୍ତି ନା କ'ଣ? ନରି।
ନରି, କଣ ଏଠି କଣ ପଡିଛ?
ନରି, ଏଠି କ'ଣ ପଡ଼ିଛ?
କଣ ହେଲା ତମର?
କାଲି ରାତିରେ ମୁଁ ତ ଏଇ ବାଟରେ ସାଇକେଲରେ ଯାଉଥିଲି। ମତେ ଲାଗିଲା ମୋ ସାଇକେଲଟାକୁ କିଏ ଗୋଟେ ପଛରୁ ଭିଡ଼ିକି ଧରୁଛି। କିଏ? ଆରେ ଆରେ, କିଏ? ହଁ? କିଏ? ମତେ ଭାରି ଡର ଲାଗିଲା। ଆଗକୁ ଚାହିଁଲା ବେଳକୁ ଦେଖିଲି ଗୋଟେ ବୁଢ଼ା ମୋ ଆଡ଼ିକି ମାଡ଼ି ଆସିଲା, ଉଭେଇ ଗଲା। ମତେ ଭାରି ଡର ଲାଗିଲା। ଯୁଆଡ଼େ ଚାହିଁଲି ଖାଲି ମୁଣ୍ଡମାଳ ଦେଖିଲି, ସତେ ଯେମିତି ମୁଣ୍ଡ ଗୁଡ଼ା ମତେ।
ଏଠି ବା ରାତି ଅଧରେ ଗୋଟେ କିଏ ବାହାରୁଛି, ତମେ କ'ଣ ଜାଣିନ?
ସକାଳେ 2 ଜଣ ଲୋକ ମୋତେ ଉଠେଇଲେ। ମୁଁ ଉଠିକି ତାଙ୍କୁ ସବୁ କଥା କହିଲି। ସେମାନେ କହିଲେ, ଏତେ ରାତିରେ ମଶାଣି ପଟେ କାହିଁକି ଆସୁଥିଲ? ଏଠି ରାତିରେ କିଏ ଗୋଟେ ବାହାରୁଛି। ମୁଁ ଶୁଣିକି ଆହୁରି ଡରିଗଲି। ବେଶୀ ରାତି ହେଲେ ମଶାଣି ବାଟ ଦେଇ କେହି ଯାଆନ୍ତୁନି, କାରଣ ସେଇ ସମୟରେ ଭୂତ ପ୍ରେତମାନେ ଯିବା ଆସିବା କରନ୍ତି।
ଆଜ୍ଞା, ପ୍ରଥମ କଥା ତ ହେଲା ଭୂତ ବୋଲି ସେମିତି କିଛି ନାହିଁ ହିଁ। ତା ଛଡ଼ା ଆପଣ ଯଦି ବିଶ୍ୱାସ କଲେ ଯେ ଭୂତ ଅଛି, ତାହେଲେ ସୁନସାନ ରାତିରେ କାହିଁକି, ଦିନ ଦ୍ୱିପହରରେ ବି ସେ ରାସ୍ତା ଦେଇକି ଗଲେ ଆପଣଙ୍କୁ ନିଶ୍ଚୟ ଭୂତ ଦେଖାଯିବ।
ମୁଁ ସଦାବେଳେ ଶୁଣିଛି ଭୂତ ଧଳା ଲୁଗା ପିନ୍ଧି ଆସେ, କିନ୍ତୁ ମୁଁ ସେଦିନ ଦେଖିଲି ଭୂତ ବୁଢ଼ା ରୂପରେ ଆସିଥିଲା।
ଆମେ ଯେଉଁ ରୂପରେ ଭୂତକୁ ଦେଖିବାକୁ ଚାହିଁବା, ଆମେ ସେଇ ରୂପରେ ଦେଖିବା ତାକୁ। ଧଳା ଶାଢ଼ୀ କାହିଁକି, ବୁଢ଼ା ରୂପରେ, ଆଉ ବି ଯାହା ଚାହିଁବା ସେମିତି ଦେଖିପାରିବା।
ମନସ୍ତତ୍ତ୍ୱବିତ୍ ମାନଙ୍କ ପରି ମୁଁ ବି ଭୂତ ନାହିଁ ବୋଲି ସମସ୍ତଙ୍କ ଆଗରେ ଫୁଟାଣି ମାରୁଥିଲି। ଯେଉଁଦିନ ମୁଁ ନିଜେ ଭୂତ ଦେଖିଲି, ଅନ୍ୟମାନଙ୍କୁ କହିଲି, ସେମାନେ ମୋ ଉପରେ ହସୁଛନ୍ତି।
ପ୍ରକୃତରେ କହିବାକୁ ଗଲେ ଆପଣ କୌଣସି ଭୂତ ଦେଖିନାହାନ୍ତି ଆଜ୍ଞା। ଆପଣଙ୍କର ଶାରୀରିକ ଓ ମାନସିକ କ୍ଳାନ୍ତି ଯୋଗୁଁ ଆପଣ ଯେଉଁ ସବୁ ହାଲୁସିନେଟ୍ କରୁଛନ୍ତି, ତାକୁ ଆପଣ ଭୂତ ବୋଲି ଧରି ନେଇଛନ୍ତି, ଆଉ କିଛି ନୁହଁ।
ହନୁମାନ ଚାଳିଶାରେ ବହୁତ ଶକ୍ତି ଅଛି। ମୁଁ ତାକୁ ପଢ଼ିଲି ବୋଲି ଭୂତ କବଳରୁ ରକ୍ଷା ପାଇଲି।
ଯାହା କହୁଛନ୍ତି ଏହା ସମ୍ପୂର୍ଣ୍ଣ ସତ୍ୟ। ହନୁମାନ ଚାଳିଶାର ବହୁତ ଶକ୍ତି ଅଛି। ଏହା ଆମକୁ ସବୁ ବିପଦ ଆପଦରୁ ରକ୍ଷା କରି ଆସିଛି ଏବଂ ରକ୍ଷା କରିବ ମଧ୍ୟ। ଏହା ଆମ ସମସ୍ତଙ୍କ ଦୃଢ଼ ବିଶ୍ୱାସ।
ଆପଣମାନେ ଭାବୁଛନ୍ତି ଆମେ ଗାଁରେ ରହୁଛୁ ବୋଲି ଭୂତ ଦେଖୁଛୁ, କିନ୍ତୁ ପୃଥିବୀ ସାରା ଲୋକ କେମିତି ଭୂତ ଦେଖୁଛନ୍ତି? ତାମାନେ ଭୂତ ନିଶ୍ଚୟ ଅଛି।
ଆପଣ ଯଦି ମାନସିକ ସ୍ତରରେ ବିଶ୍ୱାସ କରିବେ ଯେ ଭୂତ ଅଛି ବୋଲି, ଆପଣ ଗାଁ ଗଣ୍ଡା କାହିଁକି, ପୃଥିବୀର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଆପଣଙ୍କୁ ଭୂତ ନିଶ୍ଚୟ ଦେଖାଯିବ। ଆଉ ଆପଣ ଯଦି ବିଶ୍ୱାସ କରିବେ ନାହିଁ, ତାହେଲେ ଆପଣଙ୍କୁ କେଉଁଠି ବି ଭୂତ ଦେଖାଯିବନି।
ନିରଞ୍ଜନ ଗାଁ ଲୋକଙ୍କୁ ରାତିରେ ଘଟିଥିବା ସବୁ ଘଟଣା କହିବା ପରେ ଗାଁକୁ ବାହାରିଲା।
ନରେଇ, ଉଠନ୍ତୁ, ଚାଲ ଯିବା ଘରକୁ।
ହେଲେ ଭୂତ ସହିତ କଟିଥିବା ରାତିର କଥା ମନେ ପକେଇଲେ ତା ଲୋମ ଟାଙ୍କୁରି ଉଠୁଥିଲା। ପୈତୃକ ପ୍ରାଣଟା ରହିଯିବା ତା ପାଇଁ ଥିଲା ବଡ଼ ସାନ୍ତ୍ୱନା।